କେବେ ବି ନାହିଁ। ଜନସେବା ପାଇଁ ଆମେ ସମସ୍ତେ ଏଇ ମାନେ ସ୍ୱାସ୍ଥ୍ୟ ସେବାକୁ ଆମେ ଇଏ କରିକି ଧରିଥିଲୁ, କିନ୍ତୁ ଆଜି ସ୍ୱାସ୍ଥ୍ୟ ସେବା ଆମେ ରାଜରାସ୍ତାକୁ ପଳେଇ ଆସିଲୁ। ସରକାର ଆମକୁ ବାଧ୍ୟ କଲେ, ଆସିକି ଏଠି ଠିଆ ହୁଅ। ଯଦି ସରକାର ଆମକୁ, ଆମେ ନୂତନ ସରକାର ଏଇଥିପାଇଁ ଚେଷ୍ଟା କରି ମାନେ ଚୁଜ୍ କରିଥିଲୁ ଯେ ସେ ଆମ ଦୁଃଖ ନିଶ୍ଚିନ୍ତ ଶୁଣିବେ। କିନ୍ତୁ ସରକାର ଆସିକିରି ଏତିକି ଦିନ ହେଲାଣି, ଥରେ ବି ତାଙ୍କ ତରଫରୁ କିଛି, ସବୁ ଡିପାର୍ଟମେଣ୍ଟକୁ ଚାହୁଁଛି, ଅଥଚ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ଛାଡ଼ିକିରି। ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ସରକାର ଚାହୁଁଛନ୍ତି ହଇରାଣ ହୁଅନ୍ତୁ। ସେଥିପାଇଁ ସରକାର ଆମକୁ କେମିତି ରାଜରାସ୍ତାରୁ ଓହ୍ଲେଇକି ତୁମେ ନିଜ କର୍ମସ୍ଥଳରେ ବସ, ଆମେ ଅଛୁ ତୁମ ପାଖରେ, ସେତିକି ସରକାର ଯେଉଁଦିନ କହିଦେବେ ଆମେ ପଳେଇବୁ ଲୋକଙ୍କ ସେବା କରିବା ପାଇଁ। ଲୋକଙ୍କୁ ହଇରାଣ କରିବା ଆମର ଇଏ ନୁହଁ।
ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ପୂର୍ବରୁ ଅନେକ କିଛି କଥା କହିଛନ୍ତି, ଲାଗୁଛି ଆପଣଙ୍କୁ କିଛି ସୁଫଳ ମିଳିବ? ଆପଣଙ୍କର ସ୍ଥାୟୀ ଯେଉଁ ନାରା ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାକିରି ଆମର ସ୍ଥାୟୀ କର, କିଛି ଲାଗୁଛି? 4 ଦିନ ହେଇଗଲାଣି।
ଆଜ୍ଞା ସାର୍, ଆମେ ତ ସେଇ ଆଶାରେ ହିଁ ଏଇଠି ବସିଛୁ। ଦୀର୍ଘ ମାନେ ଡହ ଡହ ଖରାରେ, ଏତେ ଖରାରେ ଆମେ ସେଇ ଆଶାରେ ବସିଛୁ ଯେ ସରକାର ଯେମିତି ହେଲେ ବି ଆମ କଥା ଶୁଣିବେ। ଆଉ ଯେହେତୁ ଆମେ ଲୋକମାନଙ୍କ ପାଇଁ ଏତେ ସେବା ପ୍ରଦାନ କରୁଛୁ, ସେମାନଙ୍କ ଆଶୀର୍ବାଦ ବି ଆମ ଉପରେ ରହିଛି। ଆଉ ସେମାନଙ୍କ ଆଶୀର୍ବାଦ ଯେହେତୁ ରହିଛି, ଆମର ବି ଆଶା ବଳ ବହୁତ ସୁଦୃଢ଼ ଅଛି ଯେ ଆମେ ଯେମିତି ହେଲେ ବି ଆମର ଦାବି ପୂରଣ କରିକି ହିଁ ଯିବୁ, ନହେଲେ ଏଠୁ ଉଠିବୁ ନାହିଁ। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆମକୁ ବହୁତ ସାହସ ଦେଇଛନ୍ତି, ବହୁତ ଦୃଢ଼ ବଳ ଦେଇଛନ୍ତି। ଆଉ ଆମେ ସେଇ ଆଶାରେ ସରକାରଙ୍କ କିଛି ବି ଗୋଟେ ନିଷ୍ପତ୍ତି ମିଳିବ ବୋଲି ସେଇ ଆଶାରେ ଆମେ ଏଇଠି ବସିବୁ ଆଉ ବସିକି ରହିଛୁ। ଆଉ ଯଦି ହେବ ଆମେ କିଛି ବି ମାନେ ଆମେ ଚାହୁଁନୁ ଯେ ଲୋକମାନଙ୍କର କିଛି ଅସୁବିଧା ହଉ ବୋଲି, କିନ୍ତୁ ଯେହେତୁ ଆମେ ବି ହଇରାଣ ହେଉଛୁ, ଆମେ ବି ସେଇ ଜନସାଧାରଣରେ ଯାଉଛୁ, ତ ଆମେ ଚାହୁଁଛୁ କି ସରକାର ଆମ କଥା ଯେମିତି ହେଲେ ଶୁଣନ୍ତୁ। ଆମେ ଯାଇ ଯାଇକି ଲୋକମାନଙ୍କ ଘରେ ଯାଇକି ତାଙ୍କୁ ସେବା ପ୍ରଦାନ କରାହେଉଛି, ତାଙ୍କୁ ମଶାରୀ, ଔଷଧ, ତାଙ୍କର ସବୁ ଡିଟେଲ୍ସ ରଖାହେଉଛି, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସବୁ ଡାଟା ଆମ ପାଖରେ ରହୁଛି। କିନ୍ତୁ ଯେତେବେଳେ ଡାଟା ମାଗିବାକୁ ସମୟ ଆସୁଛି, ସବୁ କଲେକ୍ଟର ଠାରୁ ନେଇକି ସବୁ ଉପର କର୍ମଚାରୀ ଆମ ପାଖକୁ ଆସୁଛନ୍ତି ଯେ ସାର୍, ମ୍ୟାଡ଼ାମ୍, ଆମର ଡାଟା ଆମକୁ ଦିଅନ୍ତୁ, ମାସ ପୁରିଲା, ବର୍ଷ ପୁରିଲା, ଡାଟା ଦିଅନ୍ତୁ। କିନ୍ତୁ ଯେତେବେଳେ କ୍ରେଡ଼ିଟ୍ ସମୟ ଆସୁଛି, କେହି ବି ଆମକୁ କ୍ରେଡ଼ିଟ୍ ଦେବାକୁ ପ୍ରସ୍ତୁତ ନୁହନ୍ତି, କେହି ବି ନୁହନ୍ତି। କେହି ବି କୁହନ୍ତିନି ଯେ NHM ବାଲା କରିଛନ୍ତି ବୋଲି। ଆମେ ସବୁବେଳେ NHM ବାଲାରେ ହିଁ ରହିଯାଇଛୁ। କେହି କହିବେନି, ଯେମିତିକି ଆମର ତଳ କର୍ମଚାରୀ ଯିଏକି ରେଗୁଲାର ଅଛନ୍ତି, ସେ କେବେ ବି ଆମକୁ କହିବେନି ସାର୍, ମ୍ୟାଡ଼ାମ୍, କେବେ କହିବେନି। ତାଙ୍କର ଇଜ୍ଜତ ଆମ ତଳେ, ମାନେ ଆମର ଇଜ୍ଜତ ତାଙ୍କର ଆଖି ଆଗରେ ବହୁତ ତଳେ, କାରଣ ଆମେ NHM।